ପ୍ଲାଜମା ଥେରାପି କ'ଣ, ତାକୁ ଯଦି ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ହୁଏତ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। କରୋନା ପାଇଁ ପ୍ଲାଜମା ଥେରାପି, କରୋନା ପାଇଁ ଯେତେବେଳେ ପ୍ଲାଜମା ଥେରାପିର କଥା ଆସୁଛି, ପ୍ଲାଜମା ଥେରାପି ପାଇଁ ରକ୍ତର ଆବଶ୍ୟକତା ରହିଥାଏ, ରକ୍ତର ଗୋଟିଏ ଉପାଦାନ। ଏବଂ ସୁସ୍ଥ ହୋଇଥିବା ବ୍ୟକ୍ତି ଯେଉଁମାନେ କରୋନା ଆକ୍ରାନ୍ତ ଥିଲେ ବା କରୋନାରୁ ପରବର୍ତ୍ତୀ ସମୟରେ ମୁକ୍ତି ପାଇଛନ୍ତି, କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପ୍ଲାଜମା ସଂଗ୍ରହ କରାଯାଏ ଏବଂ ସେହି ପ୍ରତିରୋଧକମୂଳକ ଶକ୍ତି ରଖୁଥିବା ପ୍ଲାଜମାକୁ ବା କରୋନା ସୁସ୍ଥଙ୍କ ପ୍ଲାଜମାକୁ ଆଣି କରୋନା ସଂକ୍ରମିତ ଯିଏ ଆକ୍ଟିଭ ପେସେଣ୍ଟ ଅଛନ୍ତି ବା ସକ୍ରିୟ ରୋଗୀ ଅଛନ୍ତି ତାଙ୍କୁ ଦିଆଯାଇଥାଏ। ଏବଂ ଏହା ପ୍ଲାଜମା ଥେରାପି ମାଧ୍ୟମରେ ଏଥିପାଇଁ କରାଯାଏ, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଜଣେ କରୋନା ଆକ୍ରାନ୍ତଙ୍କ ଠାରେ ବଢ଼ିବା ପରେ ଭୂତାଣୁ ନଷ୍ଟ ହେଉଛି ବା ସେ କରୋନା ମୁକ୍ତ ହେଉଛନ୍ତି, ତାଙ୍କ ପ୍ଲାଜମାକୁ ଆଣି କରୋନା ସକ୍ରିୟ ରୋଗୀଙ୍କ ପାଖରେ ଦିଆଯିବା ଉଦ୍ଦେଶ୍ୟ ରହିଥାଏ। ଆବଶ୍ୟକ ହେଲେ ଏକାଧିକ ଥର ପ୍ଲାଜମା ଥେରାପି କରାଯିବାର ମଧ୍ୟ ନଜିର ରହିଛି। ଏମିତିକି ଲକ୍ଷ୍ନୌରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲକ୍ଷ୍ନୌରେ ଜଣେ କାର୍ଯ୍ୟରତ ଡାକ୍ତର ଯିଏ କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କ ଦେହରେ ପ୍ଲାଜମା ଥେରାପି ପ୍ରୟୋଗ କରାଯାଇଛି ଏବଂ ସେହି ପ୍ଲାଜମା ଥେରାପି ପାଇଁ ଜଣେ କରୋନା ଆକ୍ରାନ୍ତ ଡାକ୍ତର ଯିଏ ସୁସ୍ଥ ହୋଇଥିଲେ ତାଙ୍କଠାରୁ ତାଙ୍କ ପ୍ଲାଜମା ଅଣାଯାଇଛି। ପ୍ଲାଜମା ଥେରାପି ପାଇଁ କେନ୍ଦ୍ରର ଅନୁମତି ମାଗିଛି ତାମିଲନାଡୁ। ତେବେ ଏହି ପ୍ଲାଜମା ଥେରାପି କେତେ ଲାଭଦାୟକ ହେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ, ଏ ଦିଗରେ ଗବେଷଣା ଚାଲିଛି।